ନମସ୍କାର, ଖବର ଲାଇଭର ସେଇ ତାଜା ଅପଡେଟ୍ ସହିତ ମୁଁ ସୁଭାଷ। ବର୍ତ୍ତମାନ ସମୟରେ ଯୋଉ ଦୁଃଖଦ ଆଉ ବଡ଼ ଖବର ଘଟିଯାଇଛି କାଲିର ଟ୍ରେନ୍ ଦୁର୍ଘଟଣା, ତେବେ ଏ ବିଷୟରେ ଅଧିକ ତାଜା ଅପଡେଟ୍ ଦେବା ପାଇଁ ଘଟଣାସ୍ଥଳରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି ଆମ ବାରିପଦା ବ୍ୟୁରୋ ହେଡ୍ ତରୁଣ ଦାସ। ତେବେ ତରୁଣ, ମୁଁ ବର୍ତ୍ତମାନ ଆପଣଙ୍କଠୁ ଜାଣିବାକୁ ଚାହିଁବି ବର୍ତ୍ତମାନର ସ୍ଥିତି କ'ଣ ଆଉ କେମିତି ଉଦ୍ଧାର କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସୁଭାଷ, ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛି ଏ ହେଉଛି ଆପଣଙ୍କର ବାହାନଗା ଷ୍ଟେସନ ଏବଂ ଏଠାରେ ଯୋଉ ଭାରତ ବର୍ଷର କାଲି ଗୋଟେ ବଡ଼ ଦୁର୍ଘଟଣା ଯାହାକୁ କୁହାଯାଇପାରେ ଟ୍ରେନ୍ ଟ୍ରାଜେଡି ବା ଟ୍ରେନ୍ ଦୁର୍ଘଟଣା, ଇଏ କେବେ ବି ମୋ ଜୀବନ କାଳ ମଧ୍ୟରେ ଏଇଭଳି ଦୁର୍ଘଟଣା ମୁଁ ଦେଖିନଥିଲି। ତେଣୁ ବର୍ତ୍ତମାନ ତାଜା ମୁଁ ଚିତ୍ର ଆପଣଙ୍କୁ ଏଠାରେ ଦେଖାଇବା ପାଇଁ ଚାହୁଁଛି। ପ୍ରକୃତରେ ଏଠାରେ ବହୁତ ମର୍ମନ୍ତୁଦ ଘଟଣା ଯାହାକୁ ଭାଷାରେ ମଧ୍ୟ ବର୍ଣ୍ଣନା କରିହେବ ନାହିଁ। ଏବଂ ଏଠିକାର ଯୋଉ ସ୍ଥାନୀୟ ଲୋକ କୁହନ୍ତି, ଗତକାଲି ଯେତେବେଳେ ଆପଣଙ୍କର ଏପଟୁ କରମଣ୍ଡଳ ଏବଂ ସେପଟୁ ଆପଣଙ୍କର ଶାଲିମାର ଆସୁଥିଲା, ମଝିରେ ଗୋଟେ ଆପଣଙ୍କର ମାଲବାହୀ ରେଳଟେ ଛିଡ଼ା ହେଇଥିଲା ଏବଂ କ'ଣ ହେଲା କେହି କିଛି କହିପାରୁନାହାନ୍ତି। ହଠାତ୍ କରମଣ୍ଡଳ ଏକ୍ସପ୍ରେସ ମାଡ଼ ହେଲା ଏବଂ ବଗି ଗୁଡ଼ିକ ଆପଣଙ୍କର 300 ମିଟର, 500 ମିଟର, 600 ମିଟର ଦୂରକୁ ଛିଟକିକି ପଡ଼ିଲା ଏବଂ ସେହି ସମୟରେ ଯୋଉ ଆପଣଙ୍କର ସେପଟୁ ଶାଲିମାର ଆସୁଥିଲା ତା ଉପରେ ମଧ୍ୟ ଯାଇକି ବାଡ଼େଇ ହେଲା। ବାଡ଼େଇ ହେବା ପରେ ଯୋଉ ମୃତାହତ ଯୋଉଭଳି ଭାବରେ ରହିଛନ୍ତି ଏବଂ ଯୋଉଭଳି ଭାବରେ ସେହି ସମୟରେ ଆର୍ତ ଚିତ୍କାର ଯୋଉ ଲୋକମାନେ କରିଥିଲେ, ତାହା ବର୍ତ୍ତମାନ ଯୋଉ ଲୋକମାନେ ଏଠାରେ ବର୍ଣ୍ଣନା କରୁଛନ୍ତି ତାହା ପ୍ରକୃତରେ ବହୁତ ହୃଦୟ ବିଦାରକ। ସୁଭାଷ,
ତ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ କେତେ ବୃଦ୍ଧି ପାଉଛି, ବଢିବାର ଆଉ ସମ୍ଭାବନା ଅଛି କି ମୃତାହତଙ୍କ ସଂଖ୍ୟା ନା?
ଦେଖନ୍ତୁ ସୁଭାଷ, ଏଠାରେ ଯାହା ବର୍ତ୍ତମାନ ମୁଁ ତାଜା ସ୍ଥିତି ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ବଗି ଗୁଡ଼ିକ ଛିନଛତ୍ର ହେଇ ପଡ଼ିଛି ଏବଂ ଦୁଇଟି ଯାକ ଗାଡ଼ିର ଯୋଉ ଏପଟ ଏବଂ ସେପଟ ଦୁଇ ଗାଡ଼ିର ଯୋଉ ରହିଛି, କୋଉଠି ଇଞ୍ଜିନ ରହିଛି, କୋଉଠି ବଗି ରହିଛି, କୋଉଠି ମଣିଷ ରହିଛନ୍ତି, କୋଉଠି କାହାର ବ୍ୟାଗ ଛିନଛତ୍ର ହେଇକି ପଡ଼ିଛି, କୋଉଠି ମା ଚାଲିଯାଇଛି, କୋଉଠି ପୁଅ ଚାଲିଯାଇଛି, କୋଉଠି ବାପ ଚାଲିଯାଇଛି ତ କୋଉଠି ଦାଦି ଚାଲିଯାଇଛି। ବର୍ତ୍ତମାନ ୟାର ଚିତ୍ର ସ୍ପଷ୍ଟ ଭାବରେ କିଛି ସୁଭାଷ ଦେଇହବ ନାହିଁ। କିନ୍ତୁ ମୃତାହତ କଥା ଯୋଉ ପଚାରୁଛନ୍ତି, ଆକଳନ ଯଦି ମୁଁ କରିବି ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଉ ବଗି ଭିତରେ ଆହୁରି ଲୋକଙ୍କୁ କଢ଼ାଯାଇ ପାରିନି। କାହାର ଅଣ୍ଟା ଦେଖାଯାଉଛି, କାହାର ମୁଣ୍ଡ ଝୁଲିକି ପଡ଼ିଛି, କାହାର ହାତ ମଧ୍ୟ ରହିଛି। ଲୋକ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଆମେ ଯେତେବେଳେ ବଗି ତଳୁ ଆମେ ଚାହୁଁଛୁ ଉପରକୁ, ବର୍ତ୍ତମାନ ମଧ୍ୟ ଦେଖୁଛୁ ବହୁତ ଲୋକ ଫସିକି ରହିଛନ୍ତି। ତେଣୁ ଯଦି ପ୍ରକୃତରେ ଆକଳନ କରାଯିବ, ମୋ ଯାହା ଆକଳନ କହୁଛି ଏ ସଂଖ୍ୟା 2000 ଉର୍ଦ୍ଧ୍ୱ ହେଇଯାଇପାରେ, କିନ୍ତୁ ବର୍ତ୍ତମାନ ଠିକ ଭାବରେ ଏହାକୁ ଆକଳନ କରାଯାଇ ପାରୁନାହିଁ। ସୁଭାଷ,
ତ ଦେଖନ୍ତୁ, ଯଦି ଆମେ ଦେଖିବା ଘଟଣାସ୍ଥଳରେ ମଧ୍ୟ ରେଳମନ୍ତ୍ରୀ ଗତକାଲିଠାରୁ ଯାଇଥିଲେ, ପରିଦର୍ଶନ କରିଥିଲେ, ଓଡ଼ିଶାର ବିଭିନ୍ନ ମନ୍ତ୍ରୀ ମଧ୍ୟ ଯାଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ତ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଯେଉଁଭଳି ଭାବରେ ହେଇଛି ଯେ ମୃତ ସଂଖ୍ୟା କୋଉଠି ନା କୋଉଠି 238 ପାର ହେଲାଣି, ତ ଆଉ ଆଗକୁ ବୃଦ୍ଧି ପାଇବ କି ନା? ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ କୋଉ ପରିସ୍ଥିତିରେ ଚାଲିଛି? ଉଦ୍ଧାର କାର୍ଯ୍ୟରେ ସ୍ଥିତିରେ ଟିକେ ଶିଥିଳତା ଆସିଲାଣି କି?
ଦେଖନ୍ତୁ ସୁଭାଷ, ଗତକାଲି ରାତି ପ୍ରକୃତରେ ଉଦ୍ଧାର କାର୍ଯ୍ୟ ଠିକ ଭାବରେ ସମାପନ କରାଯାଇ ପାରିନଥିଲା। ତାର କାରଣ ହେଉଛି ଯୋଉ ଜାଗାରେ ହେଲା ସେଠାରେ ପୁରା କିଟି କିଟି ଅନ୍ଧାର ଥିଲା। ସେଇ ଅନ୍ଧାର ମଧ୍ୟରେ ଲୋକଙ୍କୁ ଉଦ୍ଧାର କରିବା ହେଉଛି ବହୁତ କଷ୍ଟକର ବ୍ୟାପାର ଥିଲା। କିନ୍ତୁ ଯଦି ଦେଖାଯିବ ଏଠିକାର ଯୋଉ ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ମଧ୍ୟ ଏବଂ କେନ୍ଦ୍ରରୁ ଯୋଉ ତାଙ୍କର ହେଉଛି ସବୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଦଳ ମଧ୍ୟ ପହଞ୍ଚିଛନ୍ତି। ଏବଂ ଏଠାରେ ବର୍ତ୍ତମାନ ଏଇ କିଛି ସମୟ ପୂର୍ବରୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ଥିତି ପରଖିକି ଗଲେଣି ଏବଂ କେନ୍ଦ୍ରମନ୍ତ୍ରୀ ଯୋଉ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ, ସିଏ ମଧ୍ୟ ଆସିଥିଲେ। ଏଠିକାର ଯୋଉ ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେ ମଧ୍ୟ ଆସିଥିଲେ ଏବଂ ଯୋଉ ଭଦ୍ରକର ଯୋଉ ସାଂସଦ ରହିଛନ୍ତି ଯୋଉ ମଣ୍ଡଳ ମ୍ୟାଡାମ, ସିଏ ମଧ୍ୟ ଆସିଥିଲେ। ତାଜା ସ୍ଥିତି ଉପରେ ସମସ୍ତେ ବର୍ତ୍ତମାନ ନଜର ରଖିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବହୁତ ଜୋରସୋରରେ ଚାଲିଛି। ଓଭରଡ୍ରାଫ୍ଟ ଟିମ୍ ହଉ ବା ହଉଛି ଆପଣଙ୍କର ଅଗ୍ନିଶମ ବିଭାଗ ହଉ ବା ହଉଛି ବାରିପଦା ବାଲେଶ୍ୱର ହସ୍ପିଟାଲ ହଉ ବା ଆପଣଙ୍କର ଭଦ୍ରକ ହସ୍ପିଟାଲ ହଉ ଏବଂ ଏଠାକାର ଯୋଉ ପାଖାପାଖି ଯୋଉ ଜନସାଧାରଣ ରହିଛନ୍ତି, ଭଦ୍ରକ ପାଖାପାଖି ଯୋଉ ବାସୁଦେବପୁର ଯୋଉ ରହିଛନ୍ତି ପାଖାପାଖି ଯୋଉ ଜନତା, ସେମାନଙ୍କର କହିବା କଥା ରକ୍ତ ଅଭାବରୁ କେହି ନ ମରନ୍ତୁ, ରକ୍ତ ଦରକାର ପଡ଼ିଲେ ଆମେ ବରଂ ଦବୁ, କିନ୍ତୁ ଯୋଉମାନେ ଟିକେ ସୁଖୁ ସୁଖୁ ମଧ୍ୟ କରୁଛନ୍ତି କମ ସେ କମ ତାଙ୍କୁ କିଭଳି ଭାବରେ ବଞ୍ଚା ଯାଇପାରିବ ସେଥିପାଇଁ ଯତ୍ପରନାସ୍ତି ବର୍ତ୍ତମାନ ସେ ଉଦ୍ୟମ ଜାରି ରହିଛି। ଏବଂ ଭଦ୍ରକରେ ବର୍ତ୍ତମାନ ମେଡିକାଲରେ ଶହ ଶହ ବର୍ତ୍ତମାନ ଶବ ମଧ୍ୟ ରହିଛି ଏବଂ ଆପଣଙ୍କର ବାଲେଶ୍ୱର ମଧ୍ୟ ଶହ ଶହ ଶବ ରହିଛି। ବର୍ତ୍ତମାନ କିଛି ଆକଳନ କରାଯାଇ ପାରୁନାହିଁ ସ୍ଥିତି। ସୁଭାଷ,
ନିଶ୍ଚିତ ଭାବେ ଧନ୍ୟବାଦ ଦେଇଥିଲେ ଆମ ବାରିପଦା ବ୍ୟୁରୋ ହେଡ୍ ତରୁଣ ଦାସ, ଯିଏକି ଘଟଣାସ୍ଥଳକୁ ଆମକୁ ତମାମ ସୂଚନା ପ୍ରଦାନ କରୁଥିଲେ ଫୋନ ଲାଇନରେ। ତେବେ ଆମେ ମଧ୍ୟ ନିଶ୍ଚିତ ମୃତାହତଙ୍କ ପରିବାରକୁ ସମବେଦନା ଜଣାଉଛୁ। ଭଗବାନ ଏ ପରିସ୍ଥିତିରେ ସେମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଅସୀମ ଶକ୍ତି ଦିଅନ୍ତୁ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ସୁଦ୍ଧା ସ୍ଥିତି ହୁଏତ ନିୟନ୍ତ୍ରଣକୁ ଟିକେ ଆସିଛି, କିନ୍ତୁ ଯଦି ଆମେ ଦେଖିବା, ତରୁଣ, ଆପଣ ଆମ ସହିତ ଏମିତି ଯୋଡ଼ି ହେଇଥାନ୍ତୁ ଏବଂ ତାଜା ଅପଡେଟ୍ ଆମେ ପୁଣି ପରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଧନ୍ୟବାଦ ତରୁଣ।